ବୋଧହୁଏ ଯେତେବେଳେ ମଣିଷ ଗୋଟେ ପ୍ରସିଦ୍ଧିର ଚରମ ସୀମାକୁ ଯାଇଥାଏ, ସେତେବେଳେ ସେ ନିଜକୁ ଗୋଟେ ମହାନ ବୋଲି ଭାବିଥାଏ। ଲବ ହାଁସଦା ଏଇଠି ଯେତିକି ଦୋଷୀ ନୁହନ୍ତି, ଦୋଷୀ ହେଉଛନ୍ତି ତାଙ୍କର ସେ ଗର୍ଲଫ୍ରେଣ୍ଡ। ସୁଇସାଇଡ୍ କରିଥିବା ମଣିଷଟି ହେଉଛି ପ୍ରଥମେ ବହୁତ ବଡ଼ ଅପରାଧୀ। ତାଙ୍କୁ ଯଦି ଏକ୍ସପୋଜ୍ କରିଥାନ୍ତେ ତାହେଲେ ଚଳିଥାନ୍ତା, କିନ୍ତୁ ବର୍ତ୍ତମାନ ଗୋଟେ ବହୁମୂଲ୍ୟ ଜୀବନଟିଏ ଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଯଦି ବି ମୋତେ ଯେଉଁମାନେ ଦେଖୁଛନ୍ତି ଏଇଠି, ଯଦି ଆପଣମାନେ ଭାବୁଛନ୍ତି ମେଣ୍ଟାଲି ଆପଣମାନେ ନିଜକୁ ବହୁତ ଲୋ ବୋଲି ମନେ କରୁଛନ୍ତି, ସୁଇସାଇଡ଼କୁ ବିଲକୁଲ ଆପଣାନ୍ତୁ ନାହିଁ। ସିଏ ଅଲରେଡ଼ି ବାହା ହେଇଛନ୍ତି, ତାଙ୍କର ଗୋଟେ ଛୁଆଟେ ବି ଅଛି, ଯେଉଁଟା ସେ ପୁରା ସୋସିଆଲ ମିଡ଼ିଆରେ ବି ପୁରା ଲୁଚେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବୋଧ ହୁଏ ସେ ଝିଅଟି ଏଇସବୁ ଜିନିଷ ସହିପାରି ନାହାନ୍ତି, ସୁଇସାଇଡ୍ କରିଦେଇଛନ୍ତି। ବୋଧେ ବହୁତ ଡିପଲି ଭଲ ପାଉଥିଲେ ସେ ଲବ ହାଁସଦାକୁ। ଯେଉଁ ମଣିଷଟିକୁ ମୁଁ ଭଲ ପାଉଛି, ବ୍ୟକ୍ତିଗତ ଭାବରେ ସେ ଲୋକଟି ମୋ ପାଇଁ ଠିକ୍ ନା ଭୁଲ, ଏତିକି ବୁଝିବା ଜିନିଷ ଯଦି ଆମ ମାଇଣ୍ଡକୁ ଆସିଯିବ, ତାହେଲେ ବୋଧ ହୁଏ କିଛି ପରିପ୍ରେକ୍ଷୀରେ ଏ ଯେଉଁ ସୁଇସାଇଡ୍ କେସ୍ ହେଉଛି ତାହା କମିଯାଇପାରେ। ଗୋଟିଏ ନୁହେଁ, ଜଣଙ୍କ ଠାରୁ ନୁହେଁ, ବହୁ ଜଣଙ୍କ ପାଖରୁ ସେ ଏଇ ସୁଖଟି ପାଇବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ ହେଉଛନ୍ତି ଜଣେ ଜଣେ ମାନସିକ ରୋଗୀ। ମିଛ କଥା କହିଛନ୍ତି। ବର୍ତ୍ତମାନ ଯେଉଁ ଗୋଟେ ପର୍ଦ୍ଦାଫାଶ ସତ୍ୟତା ଆସୁଛି କି ସେ ମ୍ୟାରେଡ୍ ଥାଇକି ବି ଗୋଟେ ଝିଅ ସାଙ୍ଗରେ କିପରି ସେ ଛଳନା କରିପାରିଥିଲେ, ବର୍ତ୍ତମାନ ସେଥିପାଇଁ ସେ ଝିଅକୁ ନ୍ୟାୟ ଦରକାର।
ଜେଲ୍ ଯିବା ଦରକାର କି?
ଅବଶ୍ୟ ଜୀବିତ ସେ, ଆଉ ଯଦି ମାନେ ପୁରା ଷ୍ଟ୍ରଙ୍ଗ ଏଭିଡେନ୍ସ ପୋଲିସ ହାତରେ ପଡ଼ିଲା ତ ଏଥିରୁ ସେ ବର୍ତ୍ତି ପାରିବେ ନାହିଁ, କିନ୍ତୁ ଏଭିଡେନ୍ସ ମିଳିବା ଦରକାର।
କ'ଣ କହିବେ, ଏବେ ଫେମସ୍ ଗୋଟେ ଓଡ଼ିଶାର ଫେମସ୍ ୟୁଟ୍ୟୁବର ଲବ ହଂସା, ତାଙ୍କର ଗୋଟେ ଯାହାକୁ ସେ ଭଲ ପାଉଥିଲେ, ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଏବେ ସେ ସୁଇସାଇଡ଼୍ କରିଦେଇଛନ୍ତି ବାଙ୍ଗାଲୋରରୁ ଶୁଣିବାକୁ ମିଳୁଛି। କ'ଣ କହିବେ ତା ବିଷୟରେ?
ମୁଁ ଯେତିକି ନ୍ୟୁଜ୍ ଦେଖିଛି, ଲବ ହାଁସଦା ଜଣେ ୟୁଟ୍ୟୁବର, ମୁଁ କହିବି କି ସକ୍ସେସଫୁଲ୍ ୟୁଟ୍ୟୁବର ନୁହନ୍ତି, କାରଣ ପ୍ରସିଦ୍ଧି ପାଇବା ଏବଂ ସଫଳତା ପାଇବା ଭିତରେ ବହୁତ ଫରକ ଥାଏ। ତେବେ ସେ ପ୍ରସିଦ୍ଧି ପାଇଛନ୍ତି, ସେ ସଫଳତା ପାଇନାହାନ୍ତି। କିନ୍ତୁ ତାଙ୍କର ଯେଉଁ ଷ୍ଟୋରିକୁ ନେଇକି ଆମ ଓଡ଼ିଶାରେ ଯେତିକି ଚର୍ଚ୍ଚା ହେଇଛି, ତାଙ୍କୁ ଜଣେ ୟୁଟ୍ୟୁବର ଭାବରେ ବହୁତ ଇନ୍ସପିରେସନ୍ ବୋଲି ଭାବନ୍ତି। ତେଣୁ ବୋଧହୁଏ ଯେତେବେଳେ ମଣିଷ ଗୋଟେ ପ୍ରସିଦ୍ଧିର ଚରମ ସୀମାକୁ ଯାଇଥାଏ, ସେତେବେଳେ ସେ ନିଜକୁ ଗୋଟେ ମହାନ ବୋଲି ଭାବିଥାଏ। ବର୍ତ୍ତମାନ ଯେତିକି ଯେଉଁ କେସ୍ ତାଙ୍କ ଚାଲିଛି, ତାଙ୍କ ଜଣେ ଗର୍ଲଫ୍ରେଣ୍ଡ ଯିଏ ସୁଇସାଇଡ଼୍ କରିଦେଇଛନ୍ତି ଏବଂ ସୁଇସାଇଡ଼୍ ନୋଟ୍ରେ ସେ ଲବ ହାଁସଦାକୁ ସେ ଦୋଷୀ ବୋଲି ମାନିଛନ୍ତି। ପ୍ରଥମେ ତ କହିବି, ଲବ ହାଁସଦା ଏଇଠି ଯେତିକି ଦୋଷୀ ନୁହନ୍ତି, ଦୋଷୀ ହେଉଛନ୍ତି ତାଙ୍କର ସେ ଗର୍ଲଫ୍ରେଣ୍ଡ। ସୁଇସାଇଡ଼୍ କରିଥିବା ମଣିଷଟି ହେଉଛି ପ୍ରଥମେ ବହୁତ ବଡ଼ ଅପରାଧୀ। ସୁଇସାଇଡ଼୍ ଜୀବନରେ ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଝଡ଼ଝଞ୍ଜା ଆସିଥାଏ, କିନ୍ତୁ ତା ଭିତରେ ବି ଭଗବାନ ଆମକୁ ସହିବାର ଶକ୍ତି ମଧ୍ୟ ଦେଇଥାନ୍ତି। ତେଣୁ ସୁଇସାଇଡ଼୍ କରିବା ଅପେକ୍ଷା ଧୈର୍ଯ୍ୟ ଧରି ଯଦି ରହିଥାନ୍ତେ କିମ୍ବା ଆଉ କିଛି ପଦକ୍ଷେପ ନେଇଥାନ୍ତେ କି ତାଙ୍କୁ ଯଦି ଏକ୍ସପୋଜ୍ କରିଥାନ୍ତେ ତାହେଲେ ଚଳିଥାନ୍ତା। କିନ୍ତୁ ବର୍ତ୍ତମାନ ଗୋଟେ ବହୁମୂଲ୍ୟ ଜୀବନଟିଏ ଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଯଦି ବି ମୋତେ ଯେଉଁମାନେ ଦେଖୁଛନ୍ତି ଏଇଠି, ଯଦି ଆପଣମାନେ ଭାବୁଛନ୍ତି ମେଣ୍ଟାଲି ଆପଣମାନେ ନିଜକୁ ବହୁତ ଲୋ ବୋଲି ମନେ କରୁଛନ୍ତି, ସୁଇସାଇଡ଼କୁ ବିଲକୁଲ ଆପଣାନ୍ତୁ ନାହିଁ। ସୁଇସାଇଡ଼୍ ସବୁକିଛିର ସମାଧାନ ନୁହେଁ। ଲବ ହାଁସଦା ଯେଉଁ ଭୁଲଟି କରିଛନ୍ତି, ଯେଉଁଟାକି ଦେଖାଯାଇଛି ବର୍ତ୍ତମାନ କି ସିଏ ଅଲରେଡ଼ି ବାହା ହେଇଛନ୍ତି, ତାଙ୍କର ଗୋଟେ ଛୁଆଟେ ବି ଅଛି, ଯେଉଁଟା ସେ ପୁରା ସୋସିଆଲ ମିଡ଼ିଆରେ ବି ପୁରା ଲୁଚେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବୋଧହୁଏ ସେ ଝିଅଟି ଏଇସବୁ ଜିନିଷ ସହିପାରି ନାହାନ୍ତି, ସୁଇସାଇଡ଼୍ କରିଦେଇଛନ୍ତି। ବୋଧେ ବହୁତ ଡିପଲି ଭଲ ପାଉଥିଲେ ସେ ଲବ ହାଁସଦାକୁ। ତେଣୁ ଲବ ଯେଉଁମାନେ ଏସବୁ ଜିନିଷ ଯେଉଁ ଫେମସ୍ ଦେଖିକି ଯେଉଁମାନେ ଭଲ ପାଉଛନ୍ତି, ବହୁତ ବଡ଼ ଷ୍ଟାର ଗୋଟେ, ତାକୁ ବାହା ହେଇଗଲେ କି ତାକୁ ଭଲ ପାଇଲେ, ବୟଫ୍ରେଣ୍ଡ କଲେ, ଗର୍ଲଫ୍ରେଣ୍ଡ କରିଦେଲେ, ମୋ ଲାଇଫ୍ରେ ବହୁତ କିଛି ପାଇଯିବି, ଏଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ଯଦି ଗୋଟେ ସଫଳତା ମଣିଷକୁ ପାଇକି ଆମେ ଆମ ଜୀବନରେ ଭାବିବା କି ଆମେ ମଧ୍ୟ ଆମ ଜୀବନରେ ସଫଳତା ଆଣିଦେଇଛେ, ତାହା ଗୋଟେ ବହୁତ ବଡ଼ ମାନେ ଅଜ୍ଞାନତା ଗୋଟେ। ତେଣୁ ପ୍ରପର୍ ୱେରେ ଆମେ ଗୋଟେ ମଣିଷକୁ ପରଖିବା ପାଇଁ ବି କିଛି ନଥାଏ। ପ୍ରଥମେ ନିଜକୁ ଆଗ ପଚାରିବାର ଅଛି, ଯେଉଁ ମଣିଷଟିକୁ ମୁଁ ଭଲ ପାଉଛି, ବ୍ୟକ୍ତିଗତ ଭାବରେ ସେ ଲୋକଟି ମୋ ପାଇଁ ଠିକ୍ ନା ଭୁଲ, ଏତିକି ବୁଝିବା ଜିନିଷ ଯଦି ଆମ ମାଇଣ୍ଡକୁ ଆସିଯିବ, ତାହେଲେ ବୋଧ ହୁଏ କିଛି ପରିପ୍ରେକ୍ଷୀରେ ଏ ଯେଉଁ ସୁଇସାଇଡ଼୍ କେସ୍ ହେଉଛି ତାହା କମିଯାଇପାରେ।
ଶୁଣିବାକୁ ମିଳୁଛି ତାଙ୍କର ଜଣେ ତାଙ୍କ ସ୍ତ୍ରୀ କେବଳ ନୁହେଁ, ଗର୍ଲଫ୍ରେଣ୍ଡ ନୁହେଁ, ଏକାଧିକ ବହୁତ ସଂଖ୍ୟାରେ ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି। ଏମିତି ଚରିତ୍ରମାନଙ୍କୁ ଆପଣ କେମିତି ନଜରରେ ଦେଖନ୍ତି?
ମୁଁ ତ ଥରେ କହିଥିଲି, ଗୋଟେ ଜିନିଷ କହିକି କଣ୍ଟ୍ରୋଭର୍ସିକୁ ଆସିଥିଲି। ଦେଖନ୍ତୁ, ମାନେ ନିଜର ଯେଉଁ ଗୋଟେ ଭୋଗ ବିଳାସ ଯେଉଁ ଜିନିଷ କୁହାଯାଏ କି ପ୍ରସିଦ୍ଧି ପାଇଯିବି ତ ମୁଁ ସବୁ କିଛି କରିଦେବି, ସବୁ କିଛି ଦୁନିଆଟା ପୁରା ମୋ ହାତ ମୁଠାକୁ ଆସିଯିବ।
ତାହା ଗୋଟେ ବହୁତ ବଡ଼ ଭୁଲ ଧାରଣା। ତେଣୁ ଏହାକୁ ନେଇ ଯେଉଁ ପୁରୁଷମାନେ ଭାବନ୍ତି କି ଝିଅମାନଙ୍କୁ କାଠ କଣ୍ଢେଇ ବା ଗୋଟିଏ ନୁହେଁ, ଜଣଙ୍କ ଠାରୁ ନୁହେଁ, ବହୁତ ଜଣଙ୍କ ପାଖରୁ ସେ ଏଇ ସୁଖଟି ପାଇବାକୁ ଚେଷ୍ଟା କରନ୍ତି, ତେଣୁ ସେମାନେ ହେଉଛନ୍ତି ଜଣେ ଜଣେ ମାନସିକ ରୋଗୀ। ତେଣୁ ସେପରି ମାନସିକ ରୋଗୀମାନଙ୍କ ପାଇଁ ଚିକିତ୍ସା ମଧ୍ୟ ଅଛି, ସେମାନେ ସେ ଚିକିତ୍ସାର ଅଧିକାରୀ ମଧ୍ୟ ହୋଇପାରିବେ।
ମ୍ୟାଡ଼ାମ,
ଫେମସ୍ ହେଲା ପରେ ଏସବୁ ଗୋଟେ ଝିଅ ତାଙ୍କ ସହିତ ମାନେ ଟିକେ ଆଗୃତ ହେଉଥିଲେ ଏସବୁ ଜିନିଷ।
ହଁ, ବିଲକୁଲ। ଏଇଟା କହିଲି ନା, ପ୍ରସିଦ୍ଧି ଏବଂ ସଫଳତା ଦୁଇଟି ଅଲଗା। ସେ ପ୍ରସିଦ୍ଧି ପାଇକି ବହୁତ କ'ଣ କହିବି, ମାନେ ନିଜକୁ ସେ ବ୍ରହ୍ମା ବୋଲି ଭାବିଥିଲେ। ତ ସେଥିପାଇଁ ସେ ଭାବୁଥିଲେ କି ମୁଁ ଯାହା ବି କଲେ ଲୋକ ମୋତେ କେହି କିଛି କହିବେନି କିମ୍ବା କେହି କେହି ଜାଣିପାରିବେନି। ସେ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲେ। କିନ୍ତୁ ଯିଏ ମଣିଷ ନିଜକୁ ଭାବେ କି ମୁଁ ବହୁତ ଚାଲାକ, ଯିଏ ପ୍ରକୃତରେ ଚାଲାକ ସେ ଭାବେ କି ମୋ ପାଖରେ ବସିଥିବା ଲୋକଟି ମୋଠୁ ଆହୁରି ଅଧିକା ଚାଲାକ। ତେଣୁ ବର୍ତ୍ତମାନ ଯେଉଁ କୁହନ୍ତି କି ଭଗବାନ ତାଙ୍କୁ ଗୋଟେ ଚାନ୍ସ ଦେଇଥିଲେ ଏତେ ବଡ଼ ସକ୍ସେସ୍ ପାଇବାର, କିନ୍ତୁ ସେ ସକ୍ସେସ୍ର ସେ ମାନେ ଭାଗିଦାର ନୁହନ୍ତି। ତେଣୁ ସେଇଥିପାଇଁ ଭଗବାନ ତାଙ୍କୁ ଗୋଟେ ବହୁତ ବଡ଼ ଲେସନ୍ଟେ ଶିଖେଇଲେ।
ଆଜିକାଲି ଝିଅମାନେ ବିନା ପରଖିକିରି ବହୁତ ଶୀଘ୍ର ମନ ଦେଇ ଦଉଛନ୍ତି କି ପୁଅମାନଙ୍କୁ?
ଆପଣ ଦେଖ, ଭୁବନେଶ୍ୱର ମାର୍କେଟରେ ଛିଡ଼ା ହେଇଛନ୍ତି ନା, ଏଇଠି ଦେଖିବେ, ଏଇଠି କେତେ ସବୁ ଝିଅମାନେ ଯେଉଁ ବାହାରକୁ ଆସୁଛନ୍ତି, ଯେଉଁଭଳିଆ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସେମାନେ ଭାବୁଛନ୍ତି କି ଆମେ ବହୁତ ବଡ଼ ସ୍ମାର୍ଟ। ସ୍ମାର୍ଟ ସିଟିରେ ରହି ସ୍ମାର୍ଟ ଫୋନ୍ ଧରି ସତରେ କ'ଣ ସେମାନେ ସେତିକି ସ୍ମାର୍ଟ? ଏଇଟା ବହୁତ ବଡ଼ ଭୁଲ ଧାରଣା। ସ୍ମାର୍ଟ ନା ମୁଣ୍ଡରୁ ହେବା ଦରକାର। ଆକ୍ଚୁଆଲି ଅଜ୍ଞାନତା ସମସ୍ତଙ୍କ ଭିତରେ ବହୁତ ଭରି ହେଇକି ରହିଛି। ଲୋକମାନେ ଜିମ୍ ବି ଯାଉଛନ୍ତି ଫିଟ୍ ହେବା ପାଇଁ, ଫିଟନେସ୍ ପାଇଁ ବହୁତ କିଛି କରୁଛନ୍ତି, ଫିର୍ ବି ତା ସତ୍ତ୍ୱେ ବି ସେମାନେ ସୁଇସାଇଡ଼୍ କରୁଛନ୍ତି। କାହିଁକି? ମେଣ୍ଟାଲି ସେମାନେ ଫିଟ୍ ନାହାନ୍ତି। ତେଣୁ ଦୁନିଆ ଯେତେ ସ୍ମାର୍ଟକୁ ଗଲେ ବି ଆମେ ଦୁନିଆ ତଳକୁ ଆହୁରି ତଳକୁ ତଳକୁ ଯାଉଛେ। ଆଗରୁ ଦେଖନ୍ତୁ, ଲୋକମାନେ ଆକ୍ଚୁଆଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହୁଥିଲେ, ବର୍ତ୍ତମାନ ମେଣ୍ଟାଲି ଲୋକମାନେ ବହୁତ ୱିକ୍ ହେଇକି ରହୁଛନ୍ତି। ତ ପ୍ରଥମେ ଜିମ୍ ଯିବା ପୂର୍ବରୁ ନିଜ ମେଣ୍ଟାଲିଟିକୁ କେମିତି ଷ୍ଟ୍ରଙ୍ଗ କରିପାରିବେ ତା ବିଷୟରେ ଭାବିବା ଦରକାର।
ଶୁଣିବାକୁ ମିଳେ କି ଯେଉଁ ଯେତେ ବି କଣ୍ଟ୍ରି ସେ ବୁଲନ୍ତି, ସେଠି ସେ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ବନେଇକି ଆସନ୍ତି ବୋଲି। ଆମେ ବି ବହୁତ ସାରା ଭିଜୁଆଲ୍ ବି ଦେଖିଛୁ କି ଯେତେବେଳେ ଦୁବାଇ ଯାଆନ୍ତି, ତାଙ୍କ ସହିତ ଗୋଟେ ଝିଅ ଦେଖିବାକୁ ମିଳନ୍ତି କି କେଉଁଠି ବାହାରକୁ ଗଲେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କାହାର ଚରିତ୍ର ସଂହାର କରିବାକୁ ହେଲେ ବହୁତ କିଛି ବାଟ ରହିଛି କାହାର ଚରିତ୍ରକୁ ସଂହାର କରିବା। ଆମେ ତାଙ୍କ ବିଷୟରେ କଥା ନୁହେଁ, ଯେଉଁ ପର୍ଟିକୁଲାର ଗୋଟେ ଜିନିଷଟି, ଯେଉଁ ଝିଅଟି ତାଙ୍କ ପାଇଁ ସୁଇସାଇଡ଼୍ କଲା, ଠିକ୍ ଅଛି, ସେ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁ ଝିଅ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ସେଠି ଦୁଇ ଜଣଙ୍କର ମଧ୍ୟ ବହୁମତ ଥାଇପାରେ, ସହମତି ହିସାବରେ ସେମାନେ କରିଛନ୍ତି। କିନ୍ତୁ ଆଜି ଯେଉଁ ଝିଅଟି ତାଙ୍କ ପାଇଁ ସୁଇସାଇଡ଼୍ କରିଛି, ସେ ଝିଅଟିକୁ ବର୍ତ୍ତମାନ ନ୍ୟାୟ ମିଳିବା ଦରକାର। ଏବଂ ଯେଉଁ ମିଛ କଥା କହିଛନ୍ତି, ବର୍ତ୍ତମାନ ଯେଉଁ ଗୋଟେ ପର୍ଦ୍ଦାଫାଶ ସତ୍ୟତା ଆସୁଛି କି ସେ ମ୍ୟାରେଡ଼ ଥାଇକି ବି ଗୋଟେ ଝିଅ ସାଙ୍ଗରେ କିପରି ସେ ଛଳନା କରିପାରିଥିଲେ, ବର୍ତ୍ତମାନ ସେଥିପାଇଁ ସେ ଝିଅକୁ ନ୍ୟାୟ ଦରକାର।
ଲବ ହାଁସଦା ଜେଲ୍ ଯିବା ଦରକାର କି ନାହିଁ?
ଅବଶ୍ୟ ଯିବେ ତ ସେ, ଆଉ ଯଦି ମାନେ ପୁରା ଷ୍ଟ୍ରଙ୍ଗ ଏଭିଡେନ୍ସ ପୋଲିସ ହାତରେ ପଡ଼ିଲା ତ ଏଥିରୁ ସେ ବର୍ତ୍ତି ପାରିବେ ନାହିଁ, କିନ୍ତୁ ଏଭିଡେନ୍ସ ମିଳିବା ଦରକାର।
ଏ ଘଟଣା ପରେ ଯଦି ତାଙ୍କ ପ୍ରେମ ଜାଲରେ ଆଉ କିଏ ପଡ଼ିଥିବେ ଝିଅମାନେ, ସେମାନେ ମୁହଁ ଖୋଲିକି ଭାବୁଛନ୍ତି?
ଖୋଲିଲେ ଭଲ, ଖୋଲିଲେ ଭଲ। ଆଟଲିଷ୍ଟ ଗୋଟେ ଝିଅ ନ୍ୟାୟ ତ ପାଇବ ନା। ଗୋଟେ ଝିଅ ପାଇଁ ଆଟଲିଷ୍ଟ ଆମେ ସମସ୍ତେ ଝିଅମାନେ ଏକାଠି ରହିବା ଏବଂ ଯେଉଁ ଯେଉଁ ଝିଅମାନେ ଏଥିରେ ଫସିଛନ୍ତି, ଆଟଲିଷ୍ଟ ସେମାନେ ବାହାରକୁ ଆସିବା ଦରକାର। ସେଇ ବିଚରା ଝିଅଟିକୁ ନ୍ୟାୟ ନିଶ୍ଚିତ ମିଳିବା ଦରକାର, ମୁହଁ ଖୋଲିବା ଦରକାର, ପୋଲିସକୁ ସପୋର୍ଟ କରିବା ଦରକାର।
ଆଚ୍ଛା, ଲବ ହାଁସଦା ବଡ଼ ଗୋଟେ ୟୁଟ୍ୟୁବର ହେବେ, ଭଲ ପଇସା କମାନ୍ତି, ଏଇ ନ୍ୟୁଜ୍କୁ ଚାପି ଦେବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ସେମିତି କିଛି କୁହାଇପାରିବନି। ଏମିତି ବହୁତ ପୁଅଙ୍କ ପାଇଁ ବହୁତ ଝିଅମାନେ ସୁଇସାଇଡ଼୍ କରୁଛନ୍ତି, ସେତିକି ଆଖି ଆଗକୁ ଆସୁନି। ଯେହେତୁ ଏଇ ଜଣେ ୟୁଟ୍ୟୁବର, ଜଣେ ବହୁତ ସକ୍ସେସଫୁଲ୍ ୟୁଟ୍ୟୁବର, ୟାଙ୍କ ସକ୍ସେସ୍ ଷ୍ଟୋରି ବି ଆମେ ଶୁଣିଛେ, ସାନ୍ତାଳୀ ବର୍ଗରୁ ସେ ଆସିଛନ୍ତି, ତ ଲୋକମାନେ ତାଙ୍କୁ ବହୁତ ମାନେ ଆହୁରି ପ୍ରୋତ୍ସାହିତ କରିଥିଲେ, ଓଡ଼ିଆ ଲୋକମାନେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ତେଣୁ ସେ ଗୋଟେ ବହୁତ ଉଚ୍ଚ ସ୍ତର, ଉଚ୍ଚ ବର୍ଗକୁ ପଳେଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଜିନିଷଟି ଆସୁଛି କି ସେ ତାଙ୍କର ସେ ଯେଉଁ ମାନେ ଫେମ୍ଟାକୁ ସେ ହ୍ୟାଣ୍ଡେଲ୍ କରିପାରିନାହାନ୍ତି ଏବଂ ଲୋକଙ୍କର ଭଲ ପାଇବାକୁ ସେ ବହୁତ ମିସ୍ ୟୁଟିଲାଇଜ୍ କରିଛନ୍ତି।
ବହୁତ ସାରା ବ୍ଲଗର ତାଙ୍କୁ ଫଲୋ କରନ୍ତି, ଏବେ ଆଉ କ'ଣ ରହିବ ତାଙ୍କର ଇଏ ବୋଲି ଲାଗୁଛି?
It's depends on him. ଆମେ ସମୟକୁ ଦେଖିବା, ସମୟ କ'ଣ କହୁଛି। ଯଦି ସେ ଭୁଲ ମାଗି ଆଗକୁ ଏଭଳି ଭୁଲ ନ କରନ୍ତି, ତାଙ୍କ କର୍ମକ୍ଷେତ୍ରରେ ସେ ବହୁତ ଭଲ ଅଛନ୍ତି, ତାଙ୍କ କର୍ମକ୍ଷେତ୍ରକୁ ନେଇ ଆମେ ତାଙ୍କୁ ସମ୍ମାନ କରୁଛୁ, କିନ୍ତୁ ନିଜର ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଭୁଲଟେ ସେ କରିଛନ୍ତି, ସେଥିରେ ଆମେ ତାଙ୍କୁ ଜମାରୁ ବି ପ୍ରଶଂସା କରୁନା।